ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ଅଧିକ ଅସମ୍ଭାଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 66,699 ଜଣ ଆକ୍ରାନ୍ତ, 942 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 20,40,000। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 47,033କୁ ବୃଦ୍ଧି। 10,70,000 ଲୋକ ହେଲେଣି ଆରୋଗ୍ୟ। ସୁସ୍ଥତା ହାର 70.77%, ମୃତ୍ୟୁ ହାର 1.96%, ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କରୋନାରେ ଆକ୍ରାନ୍ତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଏବେ ବି ଭେଣ୍ଟିଲେଟର ସପୋର୍ଟରେ କୋମାଟୋଜ ଅବସ୍ଥାରେ। ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟଗୋପାଳ ଦାସ କରୋନାରେ ସଂକ୍ରମିତ। ହିଂସାକାଣ୍ଡ ପରେ ବେଙ୍ଗାଲୁରୁରେ ଲାଗି ରହିଛି ଉତ୍ତେଜନା। ପୋଲିସର ଫ୍ଲାଗ ମାର୍ଚ୍ଚ। 15 ତାରିଖ ପର୍ଯ୍ୟନ୍ତ 144 ଜାରି। ହିଂସାକାଣ୍ଡ ସୃଷ୍ଟି ଅଭିଯୋଗରେ ବିପ୍ଳବୀ ସଂଗଠନ ଏସଡିପିଆଇର ନେତା ଗିରଫ। ଘର ପୋଡ଼ାଜଳାର ଅନୁଭୂତି ବର୍ଣ୍ଣନା କଲେ କଂଗ୍ରେସ ବିଧାୟକ। ସୁପ୍ରିମକୋର୍ଟରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ସପକ୍ଷରେ ବିହାର ସରକାରଙ୍କ ପକ୍ଷରୁ ଯୁକ୍ତି। ଆବେଦନ ଅଗ୍ରାହ୍ୟ କରିବାକୁ ରିଆ ଓକିଲଙ୍କ ଯୁକ୍ତି। ସିବିଆଇ ତଦନ୍ତ ଦାବି କଲେ ସୁଶାନ୍ତଙ୍କ ଭଉଣୀ। ପ୍ରବଳ ବର୍ଷା, ମୁମ୍ବାଇ ମହାନଗରୀ ପୁଣି ଉବୁଟୁବୁ। ପାଣିରେ ବୁଡ଼ିଲା ରାସ୍ତା, ବହୁ ଅଞ୍ଚଳ ଜଳାର୍ଣ୍ଣବ। ଯାନବାହନ ଚଳାଚଳରେ ସମସ୍ୟା। ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ। ଲାଗି ରହିବ ବର୍ଷା। ଦିଲ୍ଲୀରେ ଋତୁର ସବୁଠାରୁ ବଡ଼ ବର୍ଷା। ବହୁ ଅଞ୍ଚଳ ଜଳାର୍ଣ୍ଣବ। ଚାଲିଛି ଅଗଷ୍ଟ 15 ପ୍ରସ୍ତୁତି। ସଂକ୍ଷେପରେ ରାଜ୍ୟ ଖବର। ମହଙ୍ଗା ପଡ଼ିଲା ମହିଳା ସହକର୍ମୀଙ୍କୁ ଯୌନ ନିର୍ଯାତନା। ସ୍ୱତନ୍ତ୍ର ସଚିବ ପାହ୍ୟା ଓଏଏସ୍ ଅଧିକାରୀ ଆୟୁଷ ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ପୂର୍ବରୁ ଗିରଫ ହୋଇ ଜେଲ୍ ଯାଇଥିଲେ ବିଭୁ। କରୋନା ଯୋଗୁଁ କଟକ ଓ ଭୁବନେଶ୍ୱରରେ ଗଣେଶ ପୂଜା ମନା। ମଣ୍ଡପରେ ଗୋଷ୍ଠୀଗତ ଭାବେ ହୋଇପାରିବନି ଗଣେଶ ପୂଜା। ଧର୍ମୀୟ ସମାବେଶ ଉପରେ କଟକଣା ଯୋଗୁଁ ଗଣେଶ ପୂଜା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲା କମିଶନରେଟ ପୋଲିସ। ଯାଜପୁରରେ ମଧ୍ୟ ହେବ ନାହିଁ ଗୋଷ୍ଠୀଗତ ଗଣେଶ ପୂଜା। ମୂର୍ତ୍ତି ବେପାର ମାନ୍ଦା। ବୀରମିତ୍ରପୁର ନାବାଳିକା ବଳାତ୍କାର ଓ ବଳପୂର୍ବକ ଗର୍ଭପାତ ମାମଲା। ନିଲମ୍ବିତ ଆଇଆଇସି ଓ ଡାକ୍ତରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଲଘୁଚାପ। 4 ଦିନ ଧରି ରାଜ୍ୟରେ ଲାଗି ରହିବ ବର୍ଷା। 24 ଘଣ୍ଟା ପାଇଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କେତେକ ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା। 2 ଦିନ ସମୁଦ୍ର ଯିବା ମନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,653। ଗୁରୁବାର ଦିନ 1981 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 1225, 756 ଜଣ ସ୍ଥାନୀୟ ସଂକ୍ରମିତ। 24 ଘଣ୍ଟାରେ 9 ଜଣଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାରେ ମଲେଣି 147 ଜଣ। ଆରଏମଆରସି ନିର୍ଦ୍ଦେଶିକାଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା। ରାଜ୍ୟର 1.5 ଲକ୍ଷ ଲୋକଙ୍କ ଦେହରେ ବିକଶିତ ହୋଇଛି ଆଣ୍ଟିବଡି। ଏବେ ଚାଲିଛି ବଡ଼ମ୍ବା ନରସିଂହପୁରରେ ସେରୋ ସର୍ଭେ। ଏହାପରେ ସର୍ଭେ ହେବ କଟକ, ଗଜପତି ଓ ରାଉରକେଲାରେ। ମଙ୍ଗଳାଘାଟସ୍ଥିତ ବଜରଙ୍ଗୀ କ୍ଲବ ପକ୍ଷରୁ ନନ୍ଦୋତ୍ସବ ପାଳିତ ହୋଇଯାଇଛି। ବିଭିନ୍ନ ବେଶରେ ଶିଶୁମାନେ ସାହି ପରିକ୍ରମା କରିଥିଲେ। ରାଜେଶ କୁମାର ସାହୁ ଯଶୋଦା, ନବକିଶୋର ମହାପାତ୍ର ରୋହିଣୀ, ଭୁବନ ସାହୁ ନନ୍ଦ, ଆକାଶ କୁମାର ସାହୁ ବଳରାମ, ବିଜୟ କୁମାର ବିଶ୍ୱାଳ ଶ୍ରୀକୃଷ୍ଣ, ସୁଦର୍ଶନ ସାହୁ ପୁତନା ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେମାନଙ୍କ ସହ ଗଉଡ଼ ଗଉଡ଼ୁଣୀ ବେଶରେ ପିଲାମାନେ ସାହି ପରିକ୍ରମା କରିଥିଲେ। ଏହି ଅବସରରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିଲେ।
କୃଷ୍ଣଜନ୍ମବାସୀ ନନ୍ଦ ଯଶୋଦାଙ୍କର ବୃଦ୍ଧ ଅବସ୍ଥାରେ ଫୁଲ ପିଲା ହେବା ଦସ୍ତେ ସିଏ ଉଲ୍ଲସିତ ହେଇକିରି ଯମୁନା ଗାଧୁଆ କରିଥିଲେ। ସେଇଟା ଆମର ଏଠି ମଙ୍ଗଳାଘାଟ ନଦୀଟାକୁ ଯମୁନା ଗାଧୁଆ ନଦୀ କୁହାଯାଏ। ଏଇ ନଦୀରେ ସମସ୍ତେ ପ୍ରତ୍ୟେକ ସେବକ ଆଉ ପୁରୀର ବାସିନ୍ଦାମାନେ ଆସିକିରି ଏଠି ଗାଧୁଆ କରନ୍ତି ଏବଂ ମଙ୍ଗଳାହାଟ ଏଇଟା ପାରମ୍ପରିକ ନୀତି। ମଙ୍ଗଳାହାଟର ଏଇଟା ଗୋଟେ ବଡ଼ ଯାତ୍ରା ବୋଲି କହିବାକୁ ଚଳେ। ତେଣୁ ଏଥିରେ ନନ୍ଦ, ଯଶୋଦା ଆଉ କୃଷ୍ଣ, ବଳରାମ ତାଙ୍କର ସବୁ ବାହାରନ୍ତି।
ଗୋଟେ ଏଇ ଯେଉଁ ନନ୍ଦ ଉତ୍ସବ ଆମର କରିବାକୁ ଇଚ୍ଛା ନଥିଲେ ମଧ୍ୟ ଏଇ ଯେଉଁ କୋଭିଡ଼-19 ଅଛି, ତାକୁ ଦୃଷ୍ଟିରେ ରଖି ଆଉ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ଆମେ ଉତ୍ସବକୁ ଅତି ମାନେ ନିରାଡ଼ମ୍ବର ଭାବରେ ପାଳନ କରିବାକୁ ଯାଉଛୁ। କିନ୍ତୁ କିଛି କରୁନୁ କିଛି, କେବଳ ଏଇ ଯେଉଁ ନନ୍ଦ, ଯଶୋଦା ଏବଂ ତାଙ୍କର ପଟ୍ଟମୂର୍ତ୍ତି 15 15 ଜଣ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେଗୁଡ଼ାକ ଇଏ କରୁଛୁ। ଆଉ ପରମ୍ପରା କେମିତି ବଜାୟ ରହିବ, ଐତିହ୍ୟ ବଜାୟ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ପ୍ରଦର୍ଶନ କରିଛନ୍ତି। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ମୋଟ 544 ଜଣ ପରୀକ୍ଷା ଦେଇଥିବା ବେଳେ 466 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର 85.662% ରହିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଏହି ଶିକ୍ଷାନୁଷ୍ଠାନରୁ 503 ଜଣ ରେଗୁଲାର ଓ 41 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ରେଗୁଲାର ପରୀକ୍ଷାର୍ଥୀଙ୍କ ମଧ୍ୟରୁ 207 ଜଣ ପ୍ରଥମ ଶ୍ରେଣୀ, 188 ଜଣ ଦ୍ୱିତୀୟ ଶ୍ରେଣୀ ଓ 46 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରେଗୁଲାର ପରୀକ୍ଷାର୍ଥୀଙ୍କ ଉତ୍ତୀର୍ଣ୍ଣ ହାର 87.674% ରହିଛି। 41 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ପ୍ରଥମ ଶ୍ରେଣୀ, 13 ଜଣ ଦ୍ୱିତୀୟ ଶ୍ରେଣୀ ଓ 7 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର 60.976% ରହିଛି। ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 75 ଜଣ ଅକୃତକାର୍ଯ୍ୟ ହୋଇଛନ୍ତି। ମୋଟ 600 ନମ୍ବରରୁ 500ରୁ ଅଧିକ ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବଳଭଦ୍ର ମହାପାତ୍ର 526, ବିଶ୍ୱରଞ୍ଜନ ମହାପାତ୍ର 522, ପ୍ରିୟାଂଶୁ ପ୍ରଧାନ 522, ପ୍ରତାପ ମହାପାତ୍ର 518, ଅଭିଷେକ ଜେନା 516, କୈଳାସ ମୁନି 514, ଆଶିଷ ମହାରଥୀ 507, ସୌମ୍ୟରଞ୍ଜନ ପ୍ରଧାନ 506, ଶକ୍ତିପ୍ରସାଦ ଜେନା 504, ଅର୍ପିତା ଖୁଣ୍ଟିଆ 503 ଓ କ୍ରିଷ୍ଣାରାଣୀ ସିହ୍ନା 501 ନମ୍ବର ରଖିଥିବା ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବୁଧବାର ଦିନ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ପରିଷଦର ପୁରୀ ନଗର ସଭାପତି ସାମ୍ବାଦିକ ନାରାୟଣ ଦାସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଲୀଳାମୟ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରାନ୍ତୀୟ ଯୁଗ୍ମ ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ 2008 ମସିହା ଜନ୍ମାଷ୍ଟମୀ ରାତିରେ ଆତତାୟୀମାନଙ୍କ ହତ୍ୟାର ଶିକାର ହୋଇଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବୈଷ୍ଣବୀୟ ସନ୍ଥ ସ୍ୱାମୀ ଗୌରାଙ୍ଗ ଚରଣ ଦାସ ଧର୍ମ ପ୍ରତିଷ୍ଠା ଦିଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ପରିଷଦର କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ ଦୁର୍ଗା ବାହିନୀର ଜିଲ୍ଲା ସଂଯୋଜିକା ପଦ୍ମିନୀ ଦାସ। ଶେଷରେ ଧର୍ମରକ୍ଷା ସମିତିର ସଂଯୋଜକ ଦୋଳଗୋବିନ୍ଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ଶ୍ରୀହରି କଥା ପରିଷଦର ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପେଣ୍ଠକଟା ଅଞ୍ଚଳରେ ଆଶାକର୍ମୀ ଓ ଏଏନ୍ଏମ୍ଙ୍କ ଉପରେ ଆକ୍ରମଣ ଘଟଣା ନେଇ ଜୁଲାଇ 26 ତାରିଖ ଦିନ ସମୁଦ୍ରକୂଳ ଥାନାରେ ଭାରତୀୟ ପିଙ୍ଗଳ କୋଡର 147, 148, 341, 323, 354, 307, 353, 269, 270, 271, 149, ଦୁର୍ବିପାକ ପରିଚାଳନା ଆଇନର 51 ଖ ଏବଂ ସଂକ୍ରାମକ ରୋଗ ଆଇନର 3 ଧାରାରେ ଏକ ମାମଲା ରୁଜୁ କରାଯାଇଥିଲା। ପୋଲିସ ତଦନ୍ତ ଚଳାଇ ଏହି ମାମଲାର 4 ଜଣ ଅଭିଯୁକ୍ତଙ୍କୁ ଗୁରୁବାର ମଧ୍ୟାହ୍ନରେ ଗିରଫ କରିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପେଣ୍ଠକଟା କେ ତାତାରାଓ ବରଫର ଚପଲା ଡୋଲାକୁଙ୍କ ପୁଅ ଚପଲା ଦେଉଡୁ, ବୟସ 35, ଗନ୍ତା ଦେଉଡୁଙ୍କ ପୁଅ ଗନ୍ତା ଜଗନ୍ନାଥ, ବୟସ 19, ପ୍ରସାଦ ବରଫର ମୁରପିଲ୍ଲି ତାସୁଡୁଙ୍କ ପୁଅ ମୁରପିଲ୍ଲି ଶିବା, ବୟସ 19, କେ ତାତାରାଓ ବରଫର ଗନ୍ତା ଦେଉଡୁଙ୍କ ପୁଅ ଗନ୍ତା ରାଜେଶ, ବୟସ 22।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଆନ୍ତର୍ଜାତୀୟ ଯୁବ ଦିବସ ଅବସରରେ ପୁରୀ ଜିଲ୍ଲା ସ୍କୁଲର 1991 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଜେଲ୍ ପରିସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୁରୀ ଜିଲ୍ଲା ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ପୁରୀ ଜେଲକୁ ସବୁଜ ସୁନ୍ଦର କରିବା ପାଇଁ 350ଟି ଆମ୍ବ, ପଣସ, ଡାଳିମ୍ବ, ସେପେଟା, ପିଜୁଳି, ଲିଚୁ ଓ ଜାମୁ ଇତ୍ୟାଦି ଗଛ ଜେଲ୍ ଅଧୀକ୍ଷକ ସରୋଜ କୁମାର ବିଶ୍ୱାଳଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ବିଶ୍ୱାଳ କହିଥିଲେ ଯେ ଯୁବଶକ୍ତିର ବିକାଶ ଦ୍ୱାରା ଦେଶ ତଥା ସମଗ୍ର ବିଶ୍ୱର ବିକାଶ ସମ୍ଭବ। ଯୁବଶକ୍ତି ହିଁ ବିଶ୍ୱରେ ଶାନ୍ତି ଓ ସାମାଜିକ ସମନ୍ୱୟ ପ୍ରତିଷ୍ଠା କରିପାରିବେ। ଦେଶର ଯୁବଶକ୍ତିକୁ ଠିକଣା ମାର୍ଗଦର୍ଶନ କରାଯାଇପାରିଲେ ବିକଶିତ ରାଷ୍ଟ୍ର ହେବା ପାଇଁ ଭାରତକୁ ବେଶୀ ସମୟ ଲାଗିବ ନାହିଁ ବୋଲି ସେ କହିଥିଲେ। ପ୍ରଦୀପ କୁମାର ନାୟକ, ନରସିଂହ ରାଓ, ଜଗନ୍ନାଥ ସେଠୀ, ଜନାର୍ଦ୍ଦନ ପୂଜାପଣ୍ଡା ଓ ସୁନାକର ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 5 ଦିନ ଧରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯିବା ପରେ ପ୍ରାୟ ଶ୍ରାବଣ ମାସ ସାରା ବର୍ଷା ହୋଇନଥିବା ପୁରୀ ସହରରେ ଗୁରୁବାର ଦିନ ବେଶ୍ କିଛି ଅସରା ପ୍ରବଳ ବର୍ଷା ହୋଇଯାଇଛି। ଏହି ବର୍ଷା ଫଳରେ ସହରର ତାପମାତ୍ରା ସାମାନ୍ୟ ହ୍ରାସ ପାଇବା ସହ ସହରବାସୀଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ବର୍ଷା ହେବ ବୋଲି ଲୋକମାନେ ଆଶା କରୁଥିବା ବେଳେ ଗତ 2 ଦିନ ଧରି ସହରରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ଆଜି ସକାଳୁ ସହରର ଆକାଶ ମେଘାଚ୍ଛନ୍ନ ଥିଲେ ମଧ୍ୟ ମଧ୍ୟାହ୍ନ ପର୍ଯ୍ୟନ୍ତ ଟୋପାଏ ବି ବର୍ଷା ପଡ଼ିନଥିଲା। ତେବେ ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସି ପ୍ରଥମେ ଝିପିଝିପି ଓ ପରେ ପ୍ରବଳ ବର୍ଷା ହୋଇଥିଲା। ପ୍ରାୟ 3 ଘଣ୍ଟା ଧରି ଏହି ବର୍ଷା ଲାଗି ରହିଥିଲା। ଏହି ବର୍ଷା ଫଳରେ ସହରର ରାସ୍ତାଘାଟ ଉବୁଟୁବୁ ହୋଇଯାଇଥିଲା। ନାଳମାନଙ୍କରୁ ନର୍ଦ୍ଦମା ଜଳ ଉଛୁଳି ରାସ୍ତାରେ ଛୁଟିଥିଲା ବର୍ଷା ନର୍ଦ୍ଦମା ପାଣିର ସୁଅ। ବର୍ଷା ଫଳରେ ସହରର ଖାଲୁଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଯାଇଥିଲା। ବଡ଼ଦାଣ୍ଡର ବଡ଼ ଡାକ୍ତରଖାନା ଛକ, ବଳଗଣ୍ଡି ଓ ମାର୍କେଟ ଛକ ପର୍ଯ୍ୟନ୍ତ ରାସ୍ତାରେ ପାଣି ସୁଅ ଛୁଟିଥିଲା ଏବଂ ବର୍ଷା ଛାଡ଼ିଯିବାର ଦୀର୍ଘ ସମୟ ପରେ ମଧ୍ୟ ରାସ୍ତାରେ ପାଣି ଜମି ରହିଥିଲା। ଭିଆଇପି ରୋଡରେ ମଧ୍ୟ ଛୁଟିଥିଲା ଜଳଧାରା। ପୋଲିସ ଲାଇନ ସଂଲଗ୍ନ ରାସ୍ତା ପାଣିରେ ବୁଡ଼ି ଯାଇଥିଲା। ସେହିଭଳି ସମୁଦ୍ରକୂଳ ରାସ୍ତା ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଘଣ୍ଟା ଘଣ୍ଟା ଧରି ଜଳମଗ୍ନ ହୋଇଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ସହରରେ କିଛି ସମୟ ପାଇଁ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଯାନବାହନ ଚାଳକ ଓ ପଥଚାରୀମାନେ ରାସ୍ତାରେ ପାଣି ଜମି ରହିଥିବାରୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶିଶୁର ସାଧାରଣ ଜ୍ଞାନର ବିକାଶ ତଥା ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି ପାଇଁ ଶିଶୁ ସମ୍ବାଦପତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୋମଳମତି ଶିଶୁଙ୍କ ବୟସ ଓ ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ଶିଶୁ ସାହିତ୍ୟ ସୃଷ୍ଟି ହେବା ଆବଶ୍ୟକ। ସେମାନଙ୍କ ଜ୍ଞାନ ଓ ଦୃଷ୍ଟିକୋଣର ବିକାଶ ପାଇଁ ଶିଶୁ ସାହିତ୍ୟ ଅଭିପ୍ରେତ ହେବା ଉଚିତ। ଶିଶୁମାନଙ୍କ ଅଧିକାର ସମ୍ପର୍କରେ ଅବଧାରଣା ଅଣାଯାଇପାରିଲେ ଶିଶୁମାନଙ୍କର ସାମଗ୍ରିକ ବିକାଶ ହୋଇପାରିବ ବୋଲି ବିଶିଷ୍ଟ ଶିଶୁ ମନସ୍ତତ୍ତ୍ୱବିତ୍ ଓ ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଓଡ଼ିଶାର ସର୍ବପ୍ରଥମ ମାସିକ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାର ପଦାର୍ପଣ କରିଛି ତ୍ରୟୋଦଶ ବର୍ଷରେ। ଏହି ଉପଲକ୍ଷେ ସ୍ଥାନୀୟ ହୋଟେଲ ରାଜ ସମ୍ମିଳନୀ କକ୍ଷରେ ଶିଶୁ ସମାଚାରର ତ୍ରୟୋଦଶ ସ୍ୱନକ୍ଷତ୍ର ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ ମୁଖ୍ୟ ଅତିଥି, ଜାତିସଂଘର ୟୁଥ୍ ଗୁଡୱିଲ୍ ଆମ୍ବାସାଡର ଆଶୁତୋଷ ପଟ୍ଟନାୟକ, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଟିକାୟତରାୟ, ଅବନୀଶ ରଥ, ହୋଟେଲ ରାଜର ଜେନେରାଲ ମ୍ୟାନେଜର ସନତ କୁମାର ଦାସ, ସତ୍ୟନାରାୟଣ ସାହୁ, ଶିଶୁ ପ୍ରତିଭା ଦର୍ଶନା କର, ବରେଣ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପତ୍ରିକାର ତ୍ରୟୋଦଶ ବର୍ଷର ପ୍ରଥମ ସଂଖ୍ୟା ଏହି ଅବସରରେ ଉନ୍ମୋଚିତ ହୋଇଥିଲା। ଉପଦେଷ୍ଟା ଚକ୍ରଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ କବି ଶିବସୁନ୍ଦର ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ସୁକାନ୍ତ ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବିଜୟ କୁମାର ପଣ୍ଡା। ଶରତ କୁମାର ରାୟଗୁରୁ ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ। ପ୍ରାରମ୍ଭରେ ଜାତୀୟ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ନାରାୟଣ ମହାରଣା ଓ ଦିବଂଗତ କରୋନା ଯୋଦ୍ଧାମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ପୂର୍ବରୁ ଆୟୋଜିତ ରାଜ୍ୟସ୍ତରୀୟ ଅନଲାଇନ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କାର ବିତରଣ କରାଯାଇଥିଲା। ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ଧ୍ରୁବଚରଣ କର, ଆଡଭୋକେଟ ଶ୍ରୀକାନ୍ତ ମହାନ୍ତି, ସାହିତ୍ୟିକା ହରପ୍ରିୟା ସାହୁ, ରଶ୍ମିରେଖା ସାମନ୍ତରାୟ, ଅନ୍ନପୂର୍ଣ୍ଣା ଦେବୀ, ସ୍ୱାଧୀନ ପଣ୍ଡା, ପ୍ରଦୀପ ମହାନ୍ତି, ପ୍ରଭାକର ମିଶ୍ର, ସଂଗ୍ରାମ ସାମଲ ଓ ଅଜୟ କୁମାର ପଣ୍ଡା ପ୍ରମୁଖ ଉତ୍ସବରେ ଉପସ୍ଥିତ ଥିଲେ। ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ପ୍ରଣବ ମୁଖାର୍ଜୀ କରୋନାରେ ଆକ୍ରାନ୍ତ ହୋଇ ଭେଣ୍ଟିଲେଟରରେ। ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ଡକ୍ଟର ମୁଖାର୍ଜୀଙ୍କ ମୃତ୍ତିକା ଭାସ୍କର୍ଯ୍ୟ ନିର୍ମାଣ କରି ଏହା ମାଧ୍ୟମରେ ତାଙ୍କର ଆଶୁ ଆରୋଗ୍ୟ କାମନା ପୂର୍ବକ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଭାଦ୍ରବ କୃଷ୍ଣ ନବମୀ ତିଥିରେ ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଥିଲା ସ୍ୱତନ୍ତ୍ର ନୀତି। ଜଗମୋହନରେ ଦୋଳି ଖେଳିଥିଲେ ନୂଆ ପୁଅ। ମଙ୍ଗଳ ଆଳତୀ ସରିବା ପରେ ମହାଜନ ସେବକମାନେ ରାମକୃଷ୍ଣଙ୍କୁ ଜଗମୋହନରେ ଲଗାଯାଇଥିବା ଦୋଳିରେ ବିଜେ କରାଇଥିଲେ। ମଦନମୋହନ ଦକ୍ଷିଣ ଘରୁ ଆସି ଦୋଳିରେ ବିଜେ କରିଥିଲେ। ସକାଳ ଧୂପ ସରିବା ପରେ ଭିତରେ ପାଣି ପଡି ଧୋ ପଖାଳ ହୋଇଥିଲା। ଜଗମୋହନ ଆଗରେ ଦୋଳି ଥିବା ଯୋଗୁଁ ଭୋଗ ମଣ୍ଡପ ନ ହୋଇ ପାଣି ପକା ଭୋଗ ଉଠିଥିଲା ଓ ପଞ୍ଚୋପଚାରରେ ପୂଜା କରାଯାଇଥିଲା। ଏହାପରେ ପୁଷ୍ପାଳକମାନେ ମଇଲମ କରିଥିଲେ। ଶୁଦ୍ଧ ସୁଆର ତିନି ବାଡ଼ରେ ମହାସ୍ନାନ ପୂଜା ଠା କରିବା ପରେ ପୂଜାପଣ୍ଡା ମହାସ୍ନାନ ନୀତି ସମ୍ପନ୍ନ କରିଥିଲେ। ଏହାପରେ ନୂଆ ଲୁଗା ଲାଗି କରାଯାଇଥିଲା। ପଣ୍ଡା ପତି ଓ ମୁଦିରସ୍ତ ତିନୋଟି ରୂପା ପିଙ୍ଗଣରେ ଘଟୁଆରୀ ଘରଠାରୁ ଚନ୍ଦନ ବିଜେ କରାଇ ଆଣି ସର୍ବାଙ୍ଗ ଲାଗି କରିଥିଲେ ଓ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ପୁଷ୍ପାଳକ ସେବକ ମଝି ବାଡ଼ରେ ଖଣ୍ଡେ ଆଜ୍ଞାମାଳ ଲାଗି କରିବା ସହ କର୍ପୂର ଲାଗି କରିଥିଲେ। ସୁଭଦ୍ରା ଓ ଜଗନ୍ନାଥଙ୍କ ବାଡ଼ରେ ଷଷ୍ଠୀ ମାର୍କଣ୍ଡି ପୂଜା କରାଯାଇଥିଲା। ରୋଷରୁ ଘଣ୍ଟଛତା କାହାଳି ସହ ମଧ୍ୟାହ୍ନ ଧୂପ ଛେକ ଛାମୁକୁ ଆସିଥିଲା। ମୁଦିରସ୍ତ ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ ଲାଗି କରିଥିଲେ ଓ ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ଧୂପ ସରି ଧୋ ପଖାଳ ହେବା ପରେ ମହାପ୍ରଭୁ ଓ ମଝି ବାଡ଼ରେ ପଣ୍ଡା, ପତି ଓ ମୁଦିରସ୍ତଙ୍କ ଦ୍ୱାରା ମଙ୍ଗଳାର୍ପଣ କରାଯିବା ସହ ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା। ଏହାପରେ ଭଣ୍ଡାରରୁ ରୂପାବଟାରେ ଦୁର୍ଗାଦେବୀଙ୍କୁ ବିଜେ କରାଇଥିଲେ ପତି ମହାପାତ୍ର। ମଝି ବାଡ଼ରୁ ଆଜ୍ଞାମାଳ ଦିଆଯିବା ପରେ ଦୁର୍ଗାଦେବୀଙ୍କୁ ଜଗମୋହନ ଦୋଳି ଆଗରେ ଖଟୁଲି ଉପରେ ବିଜେ କରାଯାଇଥିଲା। ଏହାପରେ ମହାସ୍ନାନ, ଶୀତଳ ଭୋଗ ଓ ବନ୍ଦାପନା ହୋଇ ସାତ ପାହାଚ ଦ୍ୱାରଠାରେ ଦୁର୍ଗାଦେବୀ ଡମ୍ବରୁ ଉପରେ ବିଜେ କରିଥିଲେ। ଜଣେ ସେବକ ସେଠାରେ କାଚରେ ତିଆରି ହୋଇଥିବା ବିଜୁଳି କନ୍ୟାଙ୍କୁ ଧରି ଫୋପାଡ଼ି ଦେଇଥିଲେ। କର୍ପୂର ଆଳତୀ ପରେ ଦୁର୍ଗାଦେବୀ ଭଣ୍ଡାରକୁ ବାହୁଡ଼ା ବିଜେ କରିଥିଲେ। ଏହାପରେ ନନ୍ଦୋତ୍ସବ ପାଇଁ ଦୋଳିରେ ବସିଥିବା ରାମକୃଷ୍ଣ ଓ ମଦନମୋହନଙ୍କୁ ଖଟ ଉପରେ ବିଜେ କରାଯାଇଥିଲା। ସେଠାରେ ମାଜଣା ଓ ମାଳଫୁଲ ଲାଗି ହୋଇ ସାତ ପାହାଚ ଦ୍ୱାରରେ ଥିବା ପାଲିଙ୍କିରେ ବିଜେ କରି ଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଡ଼ିଥିବା ଖଟ ଉପରେ ବିଜେ କରିଥିଲେ। ଏହାପରେ ଭିତରଛ ମହାପାତ୍ର ନନ୍ଦ ମହାରାଜ ରୂପରେ ରାଜାଙ୍କ ନବରଠାକୁ ଯାଇ ଫେରିଆସି ସ୍ନାନ ମଣ୍ଡପ ଉପରେ ବସିଥିଲେ। ତାଟଲେଙ୍କା ଗୋଟିଏ ଦୁହାଳିଆ ଗାଈ ଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ଆଣିଥିଲେ। ଭରତିଆ ଗୌଡ଼ ନନ୍ଦ ମହାରାଜାଙ୍କୁ ପୁତ୍ର ଜନ୍ମ ହେବା ଖବର ଦେବା ସହ ନନ୍ଦଙ୍କ ଲୁଗା ଫେରକୁ ଭିଡ଼ି ଭିଡ଼ି ଲକ୍ଷ୍ମୀଙ୍କ ମନ୍ଦିରଠାକୁ ନେଇଥିଲେ। ସେଠାରେ ନନ୍ଦରାଜାଙ୍କ ଦ୍ୱାରା ଗୋଦହନ କରାଯିବା ସହ ରୂପା ପିଙ୍ଗଣରେ ଦୁଗ୍ଧ ସମର୍ପଣ ଓ ପ୍ରସାଦ ଲାଗି କରାଯାଇଥିଲା। ଏଥିସହିତ ଠାକୁରଙ୍କୁ ରାଶିକୋରା ମଣୋହି ଓ ବନ୍ଦାପନା କରାଯାଇଥିଲା। ନନ୍ଦରାଜା ପୁତ୍ରମାନଙ୍କୁ ଧରି ଜଗମୋହନରେ ବନ୍ଧା ହୋଇଥିବା ଦୋଳିରେ ବିଜେ କରାଇଥିଲେ। ଏହାପରେ ରାମକୃଷ୍ଣ ଓ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ ଓ ଭିତରେ ନନ୍ଦୋତ୍ସବର ଅନ୍ୟାନ୍ୟ ନୀତିମାନ ହୋଇଥିଲା। ଶ୍ରୀମନ୍ଦିରରେ ମଙ୍ଗଳବାର ଜନ୍ମାଷ୍ଟମୀ ପର୍ବ ପାଳିତ ହୋଇଥିବା ବେଳେ ଗୌଡ଼ୀୟ ପରମ୍ପରା ଅନୁଯାୟୀ ବୁଧବାର ଦିନ ମଠମାନଙ୍କରେ ଜନ୍ମାଷ୍ଟମୀ ପର୍ବ ପାଳିତ ହୋଇଯାଇଛି। ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତିଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଇ ନବବସ୍ତ୍ର ପରିଧାନ ପୂର୍ବକ ବିଭିନ୍ନ ବେଶରେ ସଜ୍ଜିତ କରାଯାଇଥିଲା। ଲଡୁଗୋପାଳ ମୂର୍ତ୍ତିଙ୍କୁ ଦୋଳିରେ ବିଜେ କରାଯାଇଥିଲା। ମାଳ ଫୁଲ ଲାଗି କରାଯାଇ କର୍ପୂର ଆଳତୀ କରାଯାଇଥିଲା। ଏହି ପର୍ବ ଉପଲକ୍ଷେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାରର ଭୋଗ ଯଥା ଖଇକୋରା, ରାଶି ଲଡୁ, ସରଲବଣୀ, ଦୁଗ୍ଧ, ମାଖନ ମିଶ୍ରି, ପାୟସ, ଫଳମୂଳ ଆଦି ଅର୍ପଣ କରାଯାଇଥିଲା। ପ୍ରତିବର୍ଷ ଭଳି ନେବଳଦାସ ମଠ ଓ ବଉଳ ମଠରେ ମଧ୍ୟ ଜନ୍ମାଷ୍ଟମୀ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ମଠର ଠାକୁରମାନଙ୍କୁ ସୁସଜ୍ଜିତ କରାଯିବା ସହ ଭୋଗ ଅର୍ପଣ କରାଯାଇଥିଲା।
विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
श्रीकृष्ण गोविन्द हरे मुरारे, हे नाथ नारायण वासुदेव।
पितु मातु स्वामी सखा हमारे, पितु मातु स्वामी सखा हमारे।
हे नाथ नारायण वासुदेव।
श्री कृष्ण गोविंद हरे मुरारे, हे नाथ नारायण वासुदेव। तुम में वास करे जग सारा, तुम जननी के उदर मझारा। नाथ चतुर्भुज अंतर्यामी, लघु विराट रूपों के स्वामी।
लघु विराट रूपों के स्वामी।
सूक्ष्म रूप धरि, सूक्ष्म रूप धरि गर्भ पधारे।
हे नाथ नारायण वासुदेव।
श्री कृष्ण गोविंद हरे मुरारे, हे नाथ नारायण वासुदेव।
ଗତ 24 ଘଣ୍ଟାରେ ପୁରୀ ସହରରେ ପ୍ରବଳ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ପ୍ରାୟତଃ ଦିନ ତମାମ ମେଘୁଆ ପାଗ ଲାଗି ରହିଥିଲା। ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିବା ସଙ୍ଗେ ସଙ୍ଗେ କିଛି ଅସରା ପ୍ରବଳ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ତେବେ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 4 ଦିନ ଧରି ବର୍ଷା ଲାଗି ରହିବ। 2 ଦିନ ଧରି ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପୁରୀ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ସମ୍ବଲପୁର, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର ଓ ଦେବଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନ ପାଇଁ ସମୁଦ୍ର ଭିତରକୁ ନଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 97 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 78.6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।